ଭାବରେ ସେଲିବ୍ରେଟ୍ କରନ୍ତି, ମକର କ'ଣ କ'ଣ ହୁଏ। ତ ଏଇଠି ଦେଖିପାରୁଥିବେ ମକର ଯେଉଁଠି ଆମର ଶୀତଳା ମାତା ପୂଜା ହେଉଥିଲା, ଯେଉଁଠି ଆପଣମାନେ ଦେଖିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଇକି ଚେକ୍ କରନ୍ତୁ, ପ୍ଲେ ଲିଷ୍ଟରେ ଅଛି। ତ ଆପଣମାନେ ସେଟାକୁ ଦେଖନ୍ତୁ ଆଉ ମାନେ ଜାଣନ୍ତୁ ଯେ ଆମ ଗାଁରେ ସେଟା ଶୀତଳା ପୂଜା କେମିତି ହେଲା। ତାପରେ ଆଜି ହେଉଛି 14 ତାରିଖ, ଯେଉଁଟାକି ହେଉଛି ମକର। ମକର ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆମେ ଏବେ ହେଉଛି ଯିବା ହେଉଛୁ ଯେ ହେଉଛି ମକର ଯେଉଁ ଆମର ଗୌରା ମହାପ୍ରଭୁଙ୍କର ହେଉଛି ଘଟ ଉଠିବା ପାଇଁ, ଯେଉଁଟାକି ଆମର କୁଣ୍ଡୁଳି ମାର୍କେଟ ପାଖରେ ଯେଉଁ ନଈକି, ସେଇଠି ହେଉଛି ଘଟ ଉଠିବା ପାଇଁ ଯିବା। ତ ଯଦି ଆପଣମାନେ ଜାଣିନାହାନ୍ତି କି ଆମ ଗାଁରେ ମକର ହେଉଛି କ'ଣ କ'ଣ ହୁଏ କି କେମିତି ତାକୁ ସେଲିବ୍ରେଟ୍ କରାଯାଏ, ତ ତାହେଲେ ହେଉଛି ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତାପରେ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଯିବା ଡାଇରେକ୍ଟ ହେଉଛି ଘଟ ଉଠିବା ପାଇଁ। ତ ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଏଇଠି ହେଉଛି ଦେଖିପାରୁଥିବେ, ଏଇଠି ଆମର ହେଉଛି ନଈ କତିରେ ଏଠି ପହଞ୍ଚିଗଲି। ନଈ କତିରେ ପହଞ୍ଚିକି ଆମର ହେଉଛି ଘଟ ଉଠା ଏଠି ବର୍ତ୍ତମାନ ଚାଲିଛି। ନନା ସେଠି ପୂଜା କରୁଛନ୍ତି। ତ ଏଇମାନେ ଆମର ଗୁଣ୍ଡି ପାଲ ହେଉଛି ସବୁ ଆସିଛନ୍ତି। ଏପଟେ ଆମର କୀର୍ତ୍ତନ ବାଲା ହେଉଛି ଆସିଛନ୍ତି, ହେଉଛି ତ କୀର୍ତ୍ତନ କରିକି ହେଉଛି ଆମର ଘଟ ଉଠିକି ନେବେ। ତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆମେ ଏବେ ହେଉଛି ଯାଉଛୁ ଆମର ହେଉଛି ଘର କତିକି ଯାଉଛୁ। ଆମର ହେଉଛି ଘଟ ଉଠିକି ଯେଉଁମାନେ ଚାଲୁଛନ୍ତି, ଆମର ବର୍ତ୍ତମାନ ଏଠି ମାନେ ଆମର ନାମ ହେଉଛି ବସିବ ଷ୍ଟାର୍ଟ ହେବ। ଏଠି ହେଉଛି ଆମର ଯେଉଁ ଠାକୁର, ଏଠି ହେଉଛି ଆମର ହେଉଛି ମାନେ ଅଛି, ଏଇଠି ପୂଜା ହେବ। ତ ଏଇଠି ଆମର ହେଉଛି ଏବେ ହେଉଛି ସଂକୀର୍ତ୍ତନ ମଣ୍ଡଳୀ ମାନେ ହେଉଛି ଆମର ଏଠି ବର୍ତ୍ତମାନ ହେଉଛି ଚାଲିଛନ୍ତି କୀର୍ତ୍ତନ ମାନେ ବଜେଇ। ଗାଡ଼ିଟା କାହାର? ତ ଏବେ ଆମର ଯେଉଁ ଘଟ ଉଠା ସରିଗଲା। ଏବେ ଆମର ଯେଉଁ 11ଟା ପାଖାପାଖି ହେଇଗଲାଣି। 11ଟା ପାଖରୁ ଆମର ଯେଉଁ ନାମ ହେଉଛି ବସିବ ଷ୍ଟାର୍ଟ ହେବ। କାଲି ଆମର ତ 12ଟା 1 ଯାଏ। ଆମେ ବର୍ତ୍ତମାନ ଏଇଠି ଗୋଟେ ବାଣ ଫୁଟିଆ। ତ ଆଉ ଏଇଭଳିଆ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରିବେନି, କାହିଁକିନା ହେଉଛି ଆହୁରି ବହୁତ ଇଣ୍ଟରେଷ୍ଟିଂ ମାନେ ପାର୍ଟ ଅଛି ଏଇଥିରେ। ଏଇଠି ବାନ୍ଧିଦିଅ ଗାଡ଼ି, ଏଇଠି ବାନ୍ଧିଦିଅ, ସେଇଟା ବାନ୍ଧିଦିଅ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଆମ ଛକ ଅଛି ଯେଉଁଠି ଆମର ନାମ ସଂକୀର୍ତ୍ତନ ହେଉଛି ଚାଲିଛି। ତ ଏବେ ଅଛି ତାପରେ ପରିବା କଟା ହେବ, ସେଠି ଦେଖିବା।
Hare Krishna, Hare Krishna, Krishna Krishna, Hare Hare, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna.
ନାମ ସଂକୀର୍ତ୍ତନ ଚାଲିଥିଲା, ନାମ ସଂକୀର୍ତ୍ତନ ଦେଖିତେ ଆସିଥିଲୁ। ଦେଖିଲା ବେଳକୁ ତ ବର୍ତ୍ତମାନ ଆମର ଏଇଠି ବସିଛନ୍ତି। ବର୍ତ୍ତମାନ ଦୁଇଟା ହେଉଛି ଟପ୍ରେ ହେଉଛି ମୂଳା କାଟା ଶେଷ। ମୂଳା କୋଉଥିରେ ପଡ଼ିବ ଯିବେ?
ପୁସ୍ତକ।
ପୁସ୍ତକରେ ନା?
ପୁସ୍ତକରେ ମୂଳା ପଡ଼ିବ।
ତ ଏଠି ହଉଛି ଆମର ଏଠି ବସିଛନ୍ତି ସବୁ ଯୋଉ ଏଠି ମୂଳା କାଟିବା ପାଇଁ ବାଲା ବସିଛନ୍ତି ସବୁ ମୂଳା ସ୍ପେଶାଲିଷ୍ଟ। ସବୁଟା ବଇଛନ୍ତି ଏଠି ଚାରି ଜଣ। ଏଠି ହଉଛି ଆମର ଚନ୍ଦନ ମିସ୍ତ୍ରୀ ବସିଛନ୍ତି, ହଉଛି ଏଟା କି ବାଇଗଣ କାଟିବା ପାଇଁ। ଏପଟେ ଫୁଲ ସେଠି ଶିବ ମିସ୍ତ୍ରୀ ବସିଛନ୍ତି ଫୁଲ କାଟିବା ପାଇଁ। ତ ସେଠି ଆହୁରି ହେଉଛି ଆମର କିସ ଫୁଲ ଆମ କ'ଣ ବୋଇତାଳୁ ଅଛି, ଆହୁରି କଦଳୀ ଅଛି, ସେପଟରେ ହେଉଛି ଗାଜର ହେରିକା କଟା ହେଉଛି। ତ ଆମେ ବର୍ତ୍ତମାନ ଟିକେ ସେପଟୁ ଟିକେ ବୁଲି ଆସିବା। ଏଠି ଆମ ସୁଦ୍ରା ମିସ୍ତ୍ରୀ ଆମର ଏଠି ହେଉଛୁ ଅଦା ଛେଚିବାରେ ବ୍ୟସ୍ତ। ସୁଦ୍ରା ମିସ୍ତ୍ରୀ, କିସ କହିବେ, କିସ କହିବେ? ସୁଦ୍ରା ମିସ୍ତ୍ରୀ, କିସ କହିବେ ଏଇ ବିଷୟରେ? ଏତେ ଜଲ୍ଦି କାଟି ଦିଆ ସେ। ତ ଆମେ ବି ଗୋଟେ କିଛି ଗୋଟେ ପନିକି ଫନିକି ଧରି ବସିଯା। ବର୍ତ୍ତମାନ ଏଠି ସବୁ କାଟି କୁଟାକି, ଆଳୁ ଫାଳୁ କାଟି କୁଟାକି ରଖା ହେଇଛି। ଏପଟ ବିମ୍ ହେରିକା କାଟିତେ ବସିଛନ୍ତି ସବୁ, ସେପଟ ଆଳୁ ହେରିକା ସବୁ କାଟା ହେଇଛି। ତ ଆମେ ଏଇଠି ଗୋଟେ କୋଉଠି ଗୋଟେ ପନିକି ଫନିକି ଧରି ବସିବା। ତ ଚାଲନ୍ତୁ, ଗୋଟେ ପରିବା ଫରିବା କାଟିବା, ତାପରେ ଦେଖିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ହେଉଛି ବର୍ତ୍ତମାନ ସବୁ ପରିବା ପାଖାପାଖି ହେଉଛି କଟା ସରିଗଲାଣି। 90 ମାନେ 95% ହେଉଛି ସବୁ ପରିବା କଟାକଟି ସରିଗଲାଣି। ଏଠି ଆଳୁ, ସିମ, କଲରା, ବିନ୍ସ, ଫୁଲକୋବି ହେରିକା ସବୁ କଟାକଟି ସରିଯାଇଛି, ସବୁ ସରିଯାଇଛି। ବାକି ସେଇଠି ଖାଲି ହେଉଛି ଆମର ଓଉ ବାକି ଅଛି। ଆଉ ଏଇଠି ଆଳୁ ଟପ୍ ଅଛି, ଆଉ ଏଇଟା ହେଉଛି ବହୁତ କଷ୍ଟ, କାହିଁକିନା ସେଇଟା ହେଉଛି ପୁରାପୁରି ଖସରା ହେଇଯାଏ, ତ ବାଟିବା ବହୁତ ମାନେ କଷ୍ଟ ହୁଏ। ତ ବାକି ଆଉ ନହେଲେ ସବୁ ପ୍ରାୟତଃ ହେଉଛି ସରିଯାଇଛି, ଗାଜର ଫାଜର ସବୁ କଟାକଟି ସରିଯାଇଛି। ବାକି ତାପରେ ସେଠି ଗ୍ରାଇଣ୍ଡିଙ୍ଗ ଚାଲିଛି ସବୁ ମସଲା ହେରିକା। ମାନେ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ପାଖାପାଖି ଆମର ହେଉଛି ମହୋତ୍ସବର ସବୁ ତରକାରୀ ହେରିକା ସବୁ ହେଉଛି ରୋଷେଇ ଫୋଷେଇ ହେଉଛି ସରିଲାଣି। ଏଇଠି ହେଉଛି ସବୁ ପୁସ୍ତକ, ଚଡ଼ଚଡ଼ି, ଘଣ୍ଟ ହେରିକା ସେଠି ବର୍ତ୍ତମାନ ହେଉଛି। ତାପରେ ଏବେ ହେଉଛି ଆମର ସବୁ ଭାତ ହେଉଛି ମାନେ ବସିଛି। ଏଠି ପାଖାପାଖି ହେଉଛି ମାନେ ବହୁତ ସାରା ଭାତ ହେଇଛି, ଏଠି ସବୁ ତିଆରି ହେଇକି ଅଛି। ଆହୁରି ହେଉଛି ଆମର ତିଆରି ଚାଲିଛି ମଧ୍ୟ। ତ ଆମର ହେଉଛି ପ୍ରଶାସନ ବର୍ତ୍ତମାନ ହେଉଛି 12ଟା ଖଣ୍ଡେ ହେଇଗଲାଣି। ତ ଆଉ ଅଧଘଣ୍ଟା ଘଣ୍ଟେ ପରେ ଆମର ଯେଉଁ ଷ୍ଟାର୍ଟ ହେଇଯିବ। ତ ସେଠି ହେଉଛି ନାମ ସଂକୀର୍ତ୍ତନ ହେଉଛି, ସେଠିକି ଯିବା। ବର୍ତ୍ତମାନ ହେଉଛି ଆମର ଫେଣି ବୁଣା ଷ୍ଟାର୍ଟ ହେବ। ବର୍ତ୍ତମାନ ହେଉଛି ପାଖାପାଖି 12ଟା 15-20 ଟାଇମ୍ ହେଲାଣି। ତ ଏଇଭଳିଆ ଲୋକ ବର୍ତ୍ତମାନ ହେଉଛି ସବୁ ଭିଡ଼ ହେଇକି ଅଛନ୍ତି। ବର୍ତ୍ତମାନ ଚାରିପାଖ ହେଉଛି ଘୁରିବେ, ତାପରେ ହେଉଛି ଆମର ନାମ ହେଉଛି ମାନେ ଶେଷ ହେବ, ତାପରେ ହେଉଛି ଫେଣି ବୁଣା ହେବ। ତାପରେ ଫେଣି ବୁଣା ହେଲା ପରେ ତାପରେ ହେଉଛି ଆମର ପ୍ରସାଦ ସେବନ ଷ୍ଟାର୍ଟ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଆମର ବର୍ତ୍ତମାନ ଏଠି ହେଉଛି ପ୍ରସାଦ ସେବନ ହେଉଛି ଷ୍ଟାର୍ଟ ହେଇସାରିଛି। ଏଇଭଳିଆ ହେଉଛି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ପ୍ରସାଦ ସେବନ ହେଉଛି ଆମର ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ହେଉଛି ଆଗୁଆ ଖାଇସାରିଛେ, କାହିଁକିନା ହେଉଛି ଆମେ ହେଉଛୁ ଦିଆ ନିଆରେ ହେଉଛି ରହିବା, ସେଥିପାଇଁ ହେଉଛି ଲେଟ୍ ହେଇଯାଏ। ଆମର ହେଉଛି ଲାଷ୍ଟ ବେଳକୁ ହେଉଛି ତରକାରୀ ହେରିକା ମିଳେନି, ତ ସେଥିପାଇଁ ହେଉଛି ଆମେ ହେଉଛି ଆଗୁଆ ଖାଇଦେଇଛୁ ଫାଷ୍ଟ ଚେୟାର। ତ ଏବେ ହେଉଛି ଲୋକ ଏଇଭଳିଆ, ତ ପାଖାପାଖି ହେଉଛି ମାନେ ଗୋଟେ ଲେଖା ଚେୟାର 300-400 ଲୋକ ହେଉଛି ବସୁଛନ୍ତି। ତ ଏଇଭଳିଆ ଭିଡ଼ଟା ଏଇରକମ। ହେଲେ ବର୍ତ୍ତମାନ ପତ୍ର ଫତ୍ର ସବୁ ରେଡ଼ି କରିକି ରଖିଛନ୍ତି, ଖାଲି ଲୋକ ବସିବେ, ସଫା ହେଲା ପରେ ତାପରେ ହେଉଛି ଆମର ଦିଆ ନିଆ ଷ୍ଟାର୍ଟ ହେବ। ତ ଚାଲନ୍ତୁ, କେତେ କ'ଣ ଲୋକ ଆସୁଛନ୍ତି ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଭଳିଆ ଥିଲା ଆମ ଗାଁରେ ହେଉଛି ମକର ହେଉଛି ଏଇଭଳିଆ ଆମର ହେଉଛି ସେଲିବ୍ରେଟ୍ କରାଯାଏ। ମକର ମାନେ ପୂର୍ବରୁ ମକର ତ ହେଉଛି 14 ତାରିଖ, 15 ତାରିଖ ହେଉଛି ଆମ 2 ଦିନରେ ଶେଷ ହେଇଯାଏ। ତାପରେ ମକର ପରେ ହେଉଛି ଆମର ମାନେ ମକର ପୂର୍ବରୁ 10 ତାରିଖ କତିରୁ ଯେଉଁ ହେଉଛି ଏଇଭଳିଆ ହେଉଛି ଆମର ଆୟୋଜନ ଥିଲା। ଏଇଭଳିଆ କିଛି ହେଉଛି ପ୍ରୋଗ୍ରାମ ହେରିକା ଥିଲା, ଏଇଭଳିଆ ହେଉଛି ଆମର ପୂଜା ପର୍ବ ହେରିକା ଥିଲା। ତ ଏଇଥିରେ ଆମର ସମସ୍ତେ ପ୍ରାୟତଃ ହେଉଛି ଯେଉଁମାନେ ବାହାରେ ବି ରୁହନ୍ତି, ସେମାନେ ସବୁ ଆସନ୍ତି ଏଇ ଇଏରେ ସବୁ ହେଉଛି ଘରକୁ ମାନେ ଏଇ ପୂଜାରେ ଆଟେଣ୍ଡ କରିବା ପାଇଁ। ତ ବହୁତ ହେଉଛି ମଜାମସ୍ତିରେ ହେଉଛି ପୂଜାଟା ସେଲିବ୍ରେଟ୍ କରାଯାଏ। ତ ଏଇଭଳିଆ ଥିଲା ଆମ ଗାଁରେ କିଛି ପର୍ବ ଆଉ ମକର। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ, ଆଉ ବହୁତ ଭଲ ଏବଂ ଭଲ ପାଇବା ଗୋଟେ ଦେବେ କମେଣ୍ଟରେ। ତ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।